ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଜି ସକାଳୁ ସକାଳୁ ବ୍ଲଗିଂ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଲାଇକ୍ ଟିକେ ଦିଅନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଜଣେଇଲେ ଆପଣମାନଙ୍କର କଥା ଦିପଦ ପଢ଼ିକି ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ତେଣୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆପଣମାନଙ୍କର ମତାମତ। ଏଠି ସକାଳ ମାନେ 7:30 ପାଖାପାଖି ହେଲାଣି। ଉଠିକି ସବୁ କାମ ବର୍ତ୍ତମାନ ସାରିଲିଣି। ଆଉ ଆଗାମୀ କାମ ପାଇଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ପକେଇବି। ଆଗକୁ ଆଜି ବହୁତ ସାରା କାମ, ବହୁତ ସଫାସଫି ବି ଅଛି। ଆଉ ଆଜି ମାନେ ଲଞ୍ଚରେ ଗୋଟେ ବଢ଼ିଆ ଦମଦାର ପ୍ରିପାରେସନ୍ ହେବ ଆଉ ଦମଦାର ରେସିପି ବି ହେବ। ଆଉ ସେଇ ରେସିପିଟା ହେଲା ଜହ୍ନି ଆଳୁ ମାଛ ମୁଣ୍ଡ ପକେଇକି ଗୋଟେ ମାନେ ଘାଣ୍ଟ ଟାଇପ୍ର ଗୋଟେ ତରକାରୀ କରିବା। ଆଉ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ମୁଁ ଫ୍ରେଶ୍ ହେଇସାରେ ଆଉ ଲଞ୍ଚ ବେଳେ ଆପଣମାନଙ୍କ ସହିତ ମୁଁ ଦେଖା କରିବି। ଆଉ କ'ଣ କହିବ? ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏତେ ଗଦେ ସାରା ଲୁଗା ଆଜି। ଏଗୁଡ଼ା ସବୁ ପୁଅର, ଝିଅର, ମୋର, ହଜବେଣ୍ଡଙ୍କର। ଆହୁରି ଏଇ ଖଟରେ ବି ଆହୁରି ଏଇଠି ପଡ଼ିଛି, ଦେଖନ୍ତୁ, ଯାତ୍ରା ଭଳିଆ। ଆଉ ଏଗୁଡ଼ାକ ଆଜି ୱାଶ୍ ହେବ। ଆଉ ଏତକ ମାନେ ମୋତେ ୱାଶ୍ କରିବାକୁ, ୱାଶ୍ କରିକି ତାକୁ ଶୁଖାଶୁଖି କରିବାକୁ ସେ ମୋତେ ବୁହେ ସମୟ ଲାଗିବ। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କେଉଁଠି କ'ଣ ଦେଖା କରୁଛି ଦେଖିବା। ଆଜି ଆମେ ବୁଟ ଡାଲି, ଜହ୍ନି ଆଳୁର ଗୋଟେ ମିକ୍ସ, ମାଛ ମୁଣ୍ଡ ପକାଇ ଗୋଟେ ମିକ୍ସ ତରକାରୀ କରିବା। ତା ପାଇଁ ମୁଁ କ'ଣ କ'ଣ ଏଇଠି ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଜହ୍ନିଟା ଟିକେ ବଡ଼ ବଡ଼ ପିସେସ୍ କରିକି ତାର ପଛପଟ ସ୍କିନ୍ ପାର୍ଟ ମୁଁ ହଟେଇ ଦେଇଛି। ଆଉ ଏଠି ବୁଟ ଡାଲି ସକାଳୁ ଭିଜେଇକି ରଖିଦେଇଥିଲି। ଆଉ ଏଇଠି ମୁଁ ନେଇଛି ପୋଟଳଟା, ଆପଣ ସ୍କିପ୍ କରିପାରିବେ। ପୋଟଳଟା ଯେହେତୁ ମୋ ପାଖରେ ଥିଲା, ପାଚି ଯାଉଛି, ତେଣୁ ମୁଁ ଆଡ଼୍ କରିଦେଇଛି। ଏଠି ଆଳୁ ବି ବଡ଼ ବଡ଼ ପିସେସ୍ ମୁଁ କରିନି, ଛୋଟ ଛୋଟ ପିସ୍ କରିକି ତାକୁ ଏମିତି ତାର ଚୋପା ଛଡ଼େଇ ଦେଇଛି। ଏଠି ଗୋଟା ଟମାଟୋ ଗୋଟେ ନେଇଛି। ତା ପାଇଁ ଆଗ ଆମେ ବୁଟ ଡାଲି ଆଳୁକୁ ବର୍ତ୍ତମାନ ଗୋଟେ ସିଟି ଦେଇଦେବା। ଆଉ ସିଟି ଦେଇ ଦେଇକି ତାପରେ ଆମେ ଏଇ ଜହ୍ନି ଆଉ ମାଛ ମୁଣ୍ଡ ମସଲା ସାଙ୍ଗରେ କଷିବା। କାହିଁକି ନା ଯଦି ଆମେ ଏବେ ସିଟି ଦେଇଦେବା, ଏଇ ଜହ୍ନିର ଗ୍ରୀନନେସ୍ଟା ପଳେଇ ଯାଇଥାଏ ବେଶୀ ସିଝିକି। ତେଣୁ ଆମେ ପଛରେ ତା ମାଛ ମୁଣ୍ଡ ଯେତେବେଳେ ଆମେ କଷିବା, ସେଇ ସମୟରେ ଆଡ଼୍ କରିବା। ଆଉ ମୁଁ ରୋଷେଇ କଲା ପୂର୍ବରୁ ସବୁ ତାକୁ ପ୍ରିପାରେସନ୍ ଆଗ କରିଦିଏ, ତାପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରେ। ଏଠି ମସଲା ହିସାବରେ ନେଇଛି ମୁଁ କଟା ପିଆଜ, ଅଦା ରସୁଣର ଛେଚା, ଶୁଖା ମସଲା, ତାପରେ ସବୁ ଆଡ଼୍ କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇ ତରକାରୀଟା ଆମେ ଶୁଖା ଶୁଖା ଯେହେତୁ କରିବା, ବେଶୀ ପାଣି ଆମେ ଆଡ଼୍ କରିବାନି। ଏଠି ଦେଖନ୍ତୁ, ଆମର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଆମେ ଏଇଠି ବର୍ତ୍ତମାନ ବୁଟ ଡାଲି ଆଉ ପରିବା ଯାକ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ମୁଁ ଆଉ କିଛି ଏଇ ସହିତ ଆଡ଼୍ କରିବିନି, ଖାଲି ହଳଦୀ ଆଉ ଲୁଣ ଦେଇକି ଆମେ ସିଟି ଦେବା। ଦେଖନ୍ତୁ, ଏଇଠି ମୁଁ ପରିବା ତ ପକେଇଦେଲି। ଏଇଠି ମୁଁ ଖାଲି ଓନ୍ଲି ହଳଦୀ ଆଉ ଲୁଣ, ଆଉ କିଛି କୌଣସି ଜିନିଷ ମୁଁ ଆଡ଼୍ କରୁନି। ଏଠି ବର୍ତ୍ତମାନ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଏମିତି ଟିକେ ମୁଁ ଏପଟ ସେପଟ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଏଇଠି ଆମର ସିଟି ବର୍ତ୍ତମାନ ଆସିଗଲା। ଗୋଟେ ସିଟି ଆସିଲା ପରେ ମୁଁ ତାକୁ ସାଇଡ଼୍ କରିଦେଇଛି। ଏଇଠି ବର୍ତ୍ତମାନ କଡ଼େଇ ବସେଇକି ବର୍ତ୍ତମାନ ମୁଁ ତେଲ 2 ସ୍ପୁନ୍ ପାଖାପାଖି ମୁଁ ଏଇଠି ଦେଇଦେଇଛି। ବର୍ତ୍ତମାନ ତେଲ ଗରମ ହେଲା ପରେ ଆମେ ଫେଜ୍ ବାଇ ଫେଜ୍ ସବୁ ମସଲା ଯାକ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଜିରା ଦେଇଦେଇଛି। ଏଠି ଜିରା ଭଲ ଭାବରେ ବର୍ତ୍ତମାନ ଆମର ଫୁଟିଗଲା ପରେ ଆମେ ଏଇଠି ପିଆଜ ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କଟା ପିଆଜ ସବୁ ଯାକ ବର୍ତ୍ତମାନ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ସେ ଟିକେ କଲର୍ ଚେଞ୍ଜ ହେଲା ପରେ ତାପରେ ଅଦା ରସୁଣର ଛେଚା ଆଡ଼୍ କରିବା। ଦେଖନ୍ତୁ, ପିଆଜର କଲର୍ ଆମର ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ମୁଁ ଏଠି ଅଦା ରସୁଣର ଛେଚା ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ ଭାଜିଲା ପରେ ବର୍ତ୍ତମାନ ଏଠି ଯେଉଁ କଟା ଟମାଟୋ ଆଡ଼୍ କରିଦେଲି। ଗୋଟା ଟମାଟୋ ଆଡ଼୍ କରିଲି, ତାକୁ କାଟିକି ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଇଏ ବର୍ତ୍ତମାନ ଟମାଟୋ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଏଇଠି ମୁଁ ଟିକିଏ ପିଆଜ, ଆମେ ତରକାରୀରେ ତ ଲୁଣ ଆଡ଼୍ କରିଛେ, ଆଉ ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ମୁଁ ଏଠି ଆଡ଼୍ କରିଦେଉଛି, ଟମାଟୋ ଆଉ ମସଲା ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ଆମର ଖୋଲି ଆସିଲାଣି ବି ଟମାଟୋ। ଏଇଠି ବର୍ତ୍ତମାନ ସବୁ ଶୁଖା ମସଲା ଯାକ ମୁଁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଶୁଖା ମସଲା ହିସାବରେ। ଲଙ୍କା ପାଉଡ଼ର, ଗରମ ମସଲା, କିଚେନ୍ କିଙ୍ଗ ମସଲା, ହଳଦୀ ପାଉଡ଼ର। ଟିକେ ମସଲା ପାଇଁ ଆମେ ଅଲରେଡ଼ି ହଳଦୀ ଆଡ଼୍ କରିଛେ। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଏତିକି ଶୁଖା ମସଲା ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିଦେଇକି ପୁଣି ଆମେ ଏଇଠି ଶୁଖା ମସଲା ଯେହେତୁ ପକାଇଲେ ଟିକେ ଡ୍ରାଏ ହେଇଯାଇଛି, ଆମେ ଟିକେ ପାଣି ଆଡ଼୍ କରିବା। ଏଇଠି ଆମେ ଯେହେତୁ ଡ୍ରାଏ ହେଇଯାଇଛି, ଏଇଠି ଆମେ ଅଳ୍ପ ଟିକେ ପାଣି ମୁଁ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ପୁଣି ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା। ସେ ସିଝିକି ଭଲ ଭାବରେ ତାର କଞ୍ଚା ସ୍ମେଲ୍ ଗଲା ପରେ ତାପରେ ଆମେ ଜହ୍ନି ଆଉ ମାଛ ମୁଣ୍ଡ ଏଇଥିରେ କଷିବା। ଦେଖନ୍ତୁ, ଆମର ମସଲା ତ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ମାଛ ମୁଣ୍ଡ ଆଉ ଗୋଟେ ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଖୋଲି ଖୋଲି ଆମେ ଦେବା। ତାକୁ ଖୋଲି ଖୋଲି ଦେଇକି ଆମେ ଭଲ ଭାବରେ କଷିବା, ତାପରେ ଜହ୍ନି ଆଡ଼୍ କରିବା। ମୋର ଗୋଟେ ଚାମଚ, ପିଠା ପଥିଆରେ ସୁବିଧା ନହେଲେ ଆପଣ ଚାମଚ ବି ୟୁଜ୍ କରିପାରିବେ। ତାକୁ ଏମିତି ଆମେ ଖୋଲି ଖୋଲି ଦେଇକି ବର୍ତ୍ତମାନ କଷିବା, ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ବର୍ତ୍ତମାନ କଷି ହେଇଗଲାଣି। ମୁଁ ଏଇଠି ଜହ୍ନି ଯାକ ଆଡ଼୍ କରିଦେଉଛି। ଜହ୍ନିରେ ଯେହେତୁ ପାଣି ଛାଡ଼ିବ, ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ କରିଦେବା। ଆମେ ତାକୁ ଭଲ ଭାବରେ ଏମିତି କଷିବା। କଷିକି ତାପରେ ଏଇଠି ତ ଆମର ମାନେ ପ୍ରେସର ବର୍ତ୍ତମାନ ଗ୍ୟାସ୍ ରିଲିଜ୍ ହେଇଗଲାଣି ଅଲରେଡ଼ି। ଆକୁ ଟିକିଏ ଭଲ ଭାବରେ କଷି ସାରିଲା ପରେ ଆମେ ତାକୁ ତରକାରୀକି ଏଇଠି ଆଡ଼୍ କରିବା। ଦେଖନ୍ତୁ, ଜହ୍ନି ଆମର ଭଲ ଭାବରେ ମସଲାରେ କଷି ହେଇଗଲାଣି। ବର୍ତ୍ତମାନ ଆକୁ ଲିଡ୍ ଖୋଲିକି ବର୍ତ୍ତମାନ ଏ ତରକାରୀକି ଏଇଠି ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଏଇ ସମୟରେ ଆମେ ହାଇ ଫ୍ଲେମ୍ ରଖିବା। ସବୁ ପରିବା ଯାକ ଆମର ମସଲାରେ ମିଶିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା ତରକାରୀ। ଏଠି ଦେଖନ୍ତୁ, ଆମର ଜହ୍ନି ବି ସିଝିଗଲାଣି। ତାଠୁ ଆଉ ଅଧିକ ସିଝିଲେ ସେ ବର୍ତ୍ତମାନ କଲର୍ ଫେଡ଼୍ ହେଇଯିବ। ତେଣୁ ବର୍ତ୍ତମାନ ଏଇଠି ଆମର ତରକାରୀ ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି। ଆଉ ଆକୁ ଆପଣମାନେ ଭାତ, ରୁଟି ସହିତ ଆରାମସେ ଖାଇପାରିବେ।
ଆଉ ଜହ୍ନି ଆଳୁ ମାଛ ମୁଣ୍ଡର ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କହି। ଫ୍ରେଣ୍ଡସ୍, ଏଠି 5:30 ହେଲାଣି। ଲଞ୍ଚ ପରେ ତାପରେ ଆଉ ଆପଣମାନଙ୍କ ସହିତ ମୁଁ ଦେଖା କରିନି। ଆଉ ଏବେ ବର୍ତ୍ତମାନ 5:30 ହେଲାଣି। ଆମ ଏପଟେ ଜୋରଜାର ବର୍ଷା କହିହେବନି, ଅଳ୍ପ ଧରଣର ବର୍ଷା ହେଇକି ଗୋଟେ ଅସରା ଗଲାଣି। ତଥାପି ମାନେ ବିଜୁଳି ମାରୁଛି। ଆଗକୁ ବର୍ଷା ହେବ କି କ'ଣ କହିହେଉନି, କିନ୍ତୁ ପ୍ରବଳ ଜୋରରେ ବର୍ଷା ଉଠେଇଛି। ଆଉ ଆମେ ଏଇଠି ସନ୍ଧ୍ୟା ସହିତ, ସନ୍ଧ୍ୟା ତ 6ଟାରେ ହେଉଛି, ସନ୍ଧ୍ୟା କୁହାଯିବନି, ସନ୍ଧ୍ୟା ସହିତ ବର୍ଷାର ଉପଭୋଗ କରୁଛୁ ଆମେ ଦୁଇ ଜଣ ବସିକି। ଛୁଆମାନେ ସେଇଠି ଟିଭି ଲାଗିଛି ପଛପଟେ, ଆପଣ ଦେଖିପାରୁଥିବେ। ଛୁଆମାନେ ସେଇଠି ଟିଭି ଦେଖୁଛନ୍ତି। ଆମେ ଏଇଠି ହଜବେଣ୍ଡ ୱାଇଫ୍ ବସିକି ଦୁଆର ଆଡ଼େ ଅନେଇକି ବର୍ଷାର ଉପଭୋଗ କରୁଛୁ। ତମେ କ'ଣ କରୁଛ? ଉପଭୋଗ କରୁଛ ତ?
ଦେଖୁଛି।
ଦେଖୁଛ? ଆଚ୍ଛା, ଠିକ୍ ଅଛି। ଆଉ ଆଜିର ଜହ୍ନି ଆଳୁ ତରକାରୀ ତମକୁ କେମିତି ଲାଗିଲା? ଖାସ କରି ମାଛ ମୁଣ୍ଡ ପଡ଼ିଥିଲା, କେମିତି ଲାଗିଲା କହିଦିଅ।
ଭଲ ଥିଲା ଆଉ ଭଲ ଲାଗୁଥିଲା ମାଛ ମୁଣ୍ଡ ପଡ଼ିବା ଯୋଗୁଁ ଆଉ।
ହଁ, ଆଉ ଠିକ୍ ଅଛି। ପୁଣି ଏଇଠି ଦେଖନ୍ତୁ, ଏପଟ ପୁରା ଦୁଆର ଭିଜେଇ ଦେଇକି ଓଦା କରିଦେଇକି ପଳେଇଗଲାଣି ବର୍ଷା। ଆଉ ଏଠି ଦୁଆର ଭିଜିକି ଓଦା ହେଇଗଲାଣି। ଆମେ ଏଠି ବସିଛୁ। ଆଉ ସନ୍ଧ୍ୟା ସମୟ, ସନ୍ଧ୍ୟା ତାପରେ ଧୂପ ଦିଆହେବ। ଏମିତି ଆଗକୁ ଆଗକୁ କାମ ଜାରି ରହିବ। ଚାଲୁ, କେତେ ବାଟ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁଛି ଦେଖିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରାତି ହେଇଗଲାଣି। ରାତି ପାଇଁ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଭାଗ ଭାଗ ଆଜି ହେଇଯାଇଛୁ। ଅଧା ଆମ ଘରେ ଖାଇବେ ରୁଟିକୁ ଆଳୁ କଷା, ଆଉ ଅଧା ଖାଇବୁ ଆମେ ମା ପୁଅ ଖାଇବୁ, ସେ ବାପ ଝିଅ ଖାଇବେ ରୁଟିକୁ ଆଳୁ କଷା। ଆମେ ମା ପୁଅ ବର୍ତ୍ତମାନ ସଜ ପଖାଳ ଖାଇବୁ। ତେଣୁ ଆମ ପାଇଁ ଭଜା, ତାଙ୍କ ପାଇଁ ରୋଷେଇ ଅଲରେଡ଼ି ସରିଗଲାଣି। ଆମ ପାଇଁ ବର୍ତ୍ତମାନ ଦେଖନ୍ତୁ ଭଜା ବସିଛି। ଆଉ ଏଇଠି ଭଜାରେ ମୁଁ ଆଳୁ ବର୍ତ୍ତମାନ ଗୋଲ ଗୋଲ କରିକି କାଟିକି ପକେଇ ଦେଇଛି। ଆଉ ଏଇଠି କିଛି ଜହ୍ନି ଆଉ ପିଆଜ ଫାଳ ଫାଳ କରିକି ତାକୁ ଟିକେ ଆଳୁଟା ସିଝିଗଲା ପରେ ତାକୁ ଏଇଥିରେ ଆଡ଼୍ କରିବି। ଆଉ ଏଇଠି ଆମର କରେଣ୍ଟ କଟି ଯାଇଛି, ତେଣୁ ରୋଷେଇ କରିବା ପାଇଁ ବି ହଇରାଣ। ଆଉ ବର୍ଷା ବି ଏବେ ଲାଗି ରହିଛି, ବେଶୀ ଜୋରଜାର ହେଉନି, ଝିପ୍ ଝିପ୍ ହେଉଛି, ବେଳେବେଳେ ଘଡ଼ଘଡ଼ି ବି ମାରୁଛି। ତେଣୁ କରେଣ୍ଟ ଏଇଠି କଟି ଯାଇଛି। ଆଉ ଏଇ ଭଜା ଯେତେବେଳେ କରିବେ, ବହୁତ ସାରା ଟିକେ ସୋରିଷ ଦେବେ, ବହୁତ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ ଆମର ଭଜା। ଆଉ କରେଣ୍ଟ କେତେବେଳେ ଆସିବ, କ'ଣ ଆସିବ, ତାର ଠିକ୍ ଠିକଣା ନାହିଁ। ତଥାପି କରେଣ୍ଟ ନ ଆସିଲେ ବହୁତ ସାରା ମାନେ ଏତେ ହଇରାଣ ହେବାକୁ ବହୁତ ପଡ଼ୁଛି। ଗରମ ବି ବହୁତ ହେଉଛି। ଫ୍ରେଣ୍ଡସ୍, ଆମ ଭଜା ହେଇନି, ଫାଇନାଲି ଲାଇନ୍ କରେଣ୍ଟ ଏବେ ଆସିଗଲା। ଆଉ ଏଇଠି ବର୍ତ୍ତମାନ ମୁଁ ଛୋଟ ପିଆଜ ଛଡ଼ଉଛି। ପୁଅ, ଭାତ ଧର, ଖାଇବା। ଏଠି ପୁଅ ମୋର ଭାତ ଧରିକି ଚାଲିଲା। ଆଉ ଏଠି ଆମେ ବର୍ତ୍ତମାନ ଯାଉଛୁ। ସେ ବାପା ଝିଅ ଅଲରେଡ଼ି ଖାଇସାରିଲେଣି, ତା ଭିତରେ ମୁଁ ଖାଇବାକୁ ତାଙ୍କୁ ଦେଇଦେଲି। ବର୍ତ୍ତମାନ ଆମେ ମା ପୁଅ ଯେହେତୁ ଭାତ ଖାଇବୁ, ସେଇଠି ଆଉ ପସିବୁଲ ହଉନି। ଯେହେତୁ କୁଲରଟା ରହିଗଲା, ସେଇଠି ଆଉ ବସିକି ଖାଇବା ପାଇଁ ପସିବୁଲ ହଉନି। ତେଣୁ ହାଫ୍ ହାଫ୍ ମେମ୍ବର ହେଇକି ଆମେ ଏମିତି ଖାଉଛୁ। ସେ ଦୁଇ ଜଣ, ଯିଏ ରୁଟି ଖାଇବ ସେ ତା ବାବାଙ୍କ ସାଥିରେ ଖାଇବ, ଯିଏ ଭାତ ଖାଇବ ମୋ ସାଙ୍ଗରେ ଖାଇବ। ଏମିତି ଆମେ ପାଳିଗଲା ନା କୁହ। ଆଉ ଇଆଡ଼େ କ'ଣ ବାହାର ଥାଇ କହୁଛୁ? ଆଉ ଆପଣମାନେ ଦେଖନ୍ତୁ, ଏଠି ଭଜା ଆମର ହେଇଗଲା। ବର୍ତ୍ତମାନ ମୁଁ କୋଉ ଟାଇପ୍ର ଭଜା ଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ପାଣି ପାଣି ଥିବ, ମୋତେ ଭଜାଟା ବହୁତ ଭଲ ଲାଗେ, ମୋର ଫେଭରେଟ୍। କାହାର ଏମିତିଆ ଫେଭରେଟ୍ ଆପଣମାନେ କହିବେ। ଦେଖନ୍ତୁ, ଏଠି ଏମିତି ପାଣି ପାଣି ଥିବ, ଗରମ ଗରମ ଭଜା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏଠି ଧରିକି ଚାଲ। ଆସିଲେ। ଆଉ ଏମିତି କାହାକୁ ଭଜା ଖାଇବାକୁ ଭଲ ଲାଗେ, ମୋତେ ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଆମେ ତ ଏବେ ଯାଉଛୁ ଖାଇବୁ, ସାଧାରଣ ସିମ୍ପଲ୍ ଖାଇବା ଆପଣମାନଙ୍କ ସହିତ ସେୟାର ଆଉ କ'ଣ କରିବି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ ଦେବେ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, good night, thank you so much.